ଗୋଲକ ପ୍ରଧାନ ସ୍ଥାନ ହେଲା ଅସୁରେଶ୍ୱର।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
କାଶୀ ରାଜ୍ୟଟି କେମିତି ଶୋଭା ପାଉଛି?
କେମିତି?
କଣ କହିଲେ?
କଣ?
ହେ ନଗମନ୍ତି କେହି
ବିଦେଶେ।
ଦେଶେ
ନାହିଁ
ତସ୍କର, ନାହିଁ ତସ୍କର ରେ ମାନସ, ନାହିଁ ତସ୍କର, ପୁରୀ ତ ସକଳ ବିଭବ ଭବ ମଧ୍ୟରେ ସାର।
ରରେ।
ନଗମନ୍ତି କେହି ବିଦେଶେ।
ଏକାଥରେ କଟିବ।
ଆଜି ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ପ୍ରମାଣ କଲେ, ନ ଗମନ୍ତି କେହି ବିଦେଶେ, ଅର୍ଥାତ ବିଦେଶ ଯାତ୍ରା କୌଣସି ପ୍ରଜାମାନେ କରନ୍ତି ନାହିଁ।
ନା, ନା।
ଦେଶେ ନାହିଁ ତସ୍କର। ତସ୍କର କହିଲେ ବାପା ଚୋର।
ଚୋର।
ସେ କାଶୀ ରାଜ୍ୟରେ ଚୋର ଦେଖିବାକୁ ମିଳିବ ନା। କାହିଁକି?
କାହିଁକି?
ପୁରୀ ତ ସକଳ ବିଭବ ଭବ ମଧ୍ୟରେ ସାର।
ସାର।
ପ୍ରତ୍ୟେକ ସକଳ ଦ୍ରବ୍ୟ ସେଇ କାଶୀ ରାଜ୍ୟରେ ପରିପୂର୍ଣ୍ଣ ହୋଇ ରହିଅଛି ରେ।
ଭରପୁର।
ରାଜ୍ୟଟିକୁ ଦେଖି ଦେଖି ଚାଲିଛନ୍ତି ଆଜି ବିଶ୍ରବାନନ୍ଦନ। ବିଶ୍ରବାନନ୍ଦନ ଯେତେବେଳେ ଚାଲିଛନ୍ତି, ଦେଖିଦେଲେ କାଶୀ ରାଜ୍ୟର ରାଜପଥ।
ଆଜ୍ଞା। ଦେଖିଲେ।
ରାଜପଥଟି ବାପା କେମିତି ଶୋଭା ପାଉଛି?
କେମିତି?
ହେ ବେନି ପାଶେ ହମ୍ୟ,
ବେନି ପାଶେ ହୋମ୍ୟ, ଅଧେ ରାଜପଥେ କେଡ଼େ ମନୋହର, ଓ ଦିଶେ କେଡ଼େ ମନୋହର, ଜରଜି ପ୍ରକୃତି, ଜରଜି ପ୍ରକୃତି, ସଧବା ଲଲାଟେ, ସଧବା ଲଲାଟେ, ଯେତନେ ସିନ୍ଦୁର ଗାର, ଓ ଯେତନେ ସିନ୍ଦୁର ଗାର।
ହଁ, ଉଠାଣିରେ ବ୍ରେକ୍ ମାରୁଛି ଆଉ।
ବାବା କହିଲେ ବେନି।
ବେନି।
ବେନି କହିଲେ ଦୁଇ।
ଦୁଇ।
ଦୁଇ କଡ଼ରେ ହେଲା ଧଳା ଧଳା ରାଜପ୍ରସାଦ। ତା ମଧ୍ୟରେ ମଉସା ଯାଇଛି ନାଲିର ସଡ଼କ। ଆଗେ ନଥିଲା ନାଲି ଗୋଡି ରାସ୍ତା।
ରାସ୍ତା।
ଏବେ ସିନା ଗ୍ରାମେ ଗ୍ରାମେ ହୋଇଗଲା ଆଜି ବିଜୁ ସଡ଼କ ଯୋଜନା। ଆଜି ସେ ଗ୍ରାମେ ଗ୍ରାମେ ହୋଇଗଲା କଂକ୍ରିଟ।
କଂକ୍ରିଟ।
ଆଉ ସେ ଗୋଡି ରାସ୍ତା ନାହିଁ।
ନା, ନା।
କିନ୍ତୁ ଆଗାମୀ ପାଇଁ ଆଜି ଆଗେ ଥିଲା ନାଲିର ଗୁଡି ରାସ୍ତା।
ମହରମ ରାସ୍ତା ନାଲି।
ଆଜି କବିଙ୍କର କଳ୍ପନା, କବିଙ୍କର ଉଦାହରଣ। ଆଜି ବେନି ପାଶେ ହମ୍ୟ ମଧ୍ୟେ ରାଜପଥେ ଦିଶେ କେଡେ ମନୋହର।
ମନୋହର।
ଆଜି ଆପଣଙ୍କର ଉଦାହରଣ ସ୍ୱରୂପ ସଧବା ବୁଢୀ ମାଉସୀର ଏ ପାଚିଲା ଧଳା କେଶରେ ନାଲିର ସିନ୍ଦୁର ଗାର ଯେମିତି ଶୋଭା ପାଏ, ଆଜି କାଶୀ ରାଜ୍ୟର ରାଜପଥଟି ସେଇଭଳି ଶୋଭା ପାଉଅଛି ରେ।
କଣ?
ଅତିକ୍ରମ କରି ପହଞ୍ଚି ଗଲେ ରାଜ ଦରବାରରେ। କିଏ? ବିଶ୍ରବାନନ୍ଦନ। ବିଶ୍ରବାନନ୍ଦନ ରାଜ ଦରବାର ଯେତେବେଳେ ପହଞ୍ଚି ଯାଇଛନ୍ତି, କାଶୀ ରାଜ୍ୟର ରାଜା, ଯେଉଁ ରାଜାଙ୍କର ନାମ ହେଲା ମଧୁକଳ୍ପ। ଆଜି ରାଜା ମଧୁକଳ୍ପ ପ୍ରଜାମାନଙ୍କୁ ଡକାଇ ସୁନ୍ଦର ସଭାଟିଏ ଗଢିଛନ୍ତି। ସଭା ଚାଲିଛି ଆଜି କାଶୀ ରାଜ୍ୟରେ। ବାପା, ସଭାଟି କିଭଳି ଶୋଭା ପାଉଛି?
କିଭଳି?
ସଭା ବର୍ଣ୍ଣନା ପଦେ ନଦେଲେ ସଭାର ମର୍ଯ୍ୟାଦା ବଢିବ ନାହିଁ।
ନା, ନା।
ସଭାଟି ଶୋଭା ଭଳି ଲାଗିବ ନାହିଁ।
ନା, ନା।
ତାହେଲେ ସଭାଟି ଆଜି କେମିତି ଶୋଭା ପାଉଛି?
କେମିତି?
ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସୁନ୍ଦର ଭାବରେ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଆଜି ସଭାଟି ବାପା କେମିତି ଶୋଭା ପାଉଛି?
କେମିତି?
ହେ ସ୍ଫଟିକ ତୋରଣ ପ୍ରାଙ୍ଗଣେ
ହେମ ଚନ୍ଦ୍ର ତପର, ଚନ୍ଦ୍ର ତପରରେ ମାନସ, ହେମ ଚନ୍ଦ୍ର ତପର, ମାଣିକର ଝାଲେରି କି ମନୋହର।
ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମ ଚନ୍ଦ୍ରା ତପର। ପଶୁପ ମଉସା କହିଲେ, ସ୍ଫଟିକ କହିଲେ ମାର୍ବଲ ବା ଶଙ୍ଖମଲ ପଥର। ଚାରୋଟି ଖମ୍ବ ନିର୍ମାଣିତ ହୋଇଛି ଶଙ୍ଖମଲ ପଥରରେ।
ହଁ ହଁ ତପର।
ହେମ ଚନ୍ଦ୍ରା ତପର। ହେମ କହିଲେ।
ସୁବର୍ଣ୍ଣ।
ସୁବର୍ଣ୍ଣ।
ଚନ୍ଦ୍ରାତପ କହିଲେ ଚାନ୍ଦୁଆ।
ଚାନ୍ଦୁଆ।
ସୁବର୍ଣ୍ଣର ଚାନ୍ଦୁଆଟିଏ ଉପର ପାର୍ଶ୍ୱରେ ଟଙ୍ଗା ଯାଇଛି।
ହଁ ହଁ
ସେ ଚାନ୍ଦୁଆର ଚତୁର୍ଦିଗରେ ଅଷ୍ଟଧାତୁର ଝାଲିରିଟିଏ ଲାଗିଛି।
ହଁ ହଁ।
ସଭା ଆଜି ଚାଲିଛି।
ଚାଲିଛି।
ଆଜି କାଶୀ ରାଜ୍ୟର ରାଜା ମଧୁକଳ୍ପ ସୁନ୍ଦର ସଭାଟିଏ ଗଢିଛନ୍ତି।
ହଁ ହଁ
ସଭାରେ ବସିଛନ୍ତି ଶ୍ରୋତାମାନେ।
ଶ୍ରୋତାମାନେ।
ମଉସା, ସଭା ସଭା ପାଏ ଶ୍ରୋତାଙ୍କୁ ନେଇ।
ସୁଆଲି ସୁଆଲି।
ଯୋଉ ସଭାରେ ଶ୍ରୋତା ନାହିଁ, ମଉସା, ସେ ସଭାଟା କଣ ସଭା ଭଳି ଲାଗିବ?